ବିଶ୍ୱ ଫୋଟୋଗ୍ରାଫି ଦିବସରେ କୋଲକାତାର ବିଶିଷ୍ଟ ଫୋଟୋଗ୍ରାଫି ସଂସ୍ଥା ଥାର୍ଡ଼ ଆଇ ପକ୍ଷରୁ ପୁରୀ ସଂସ୍କୃତି ଭବନଠାରେ ଚାଲିଥିବା ସାଂସ୍କୃତିକ ଆଡ୍ଡାରେ ବିଶ୍ୱ ଫୋଟୋଗ୍ରାଫି ଦିବସ ପାଳନ କରାଯାଇଛି। ବିଶିଷ୍ଟ ସାହିତ୍ୟିକ ମିହିର ସାହୁଙ୍କ ସଭାପତିତ୍ୱରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତି, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, କବି ଶଙ୍କର୍ଷଣ ପରିଡ଼ା ପ୍ରମୁଖ ଯୋଗଦାନ କରି ସାଂସ୍କୃତିକ ଆଡ୍ଡାର ପ୍ରଶଂସା କରିଥିଲେ। ଥାର୍ଡ଼ ଆଇର ଆବାହକ ଅତନୁ ପଲ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଖ୍ୟାତ ବ୍ୟଙ୍ଗ କବି ସତ୍ୟ ଦାସ, ଜ୍ଞାନ ହୋତା ଡକ୍ଟର ରମାକାନ୍ତ ମହାପାତ୍ର ଓ ପ୍ରିୟବ୍ରତ ପଣ୍ଡାଙ୍କୁ ନେଇ ବ୍ୟଙ୍ଗ ବନ୍ଦନୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତୃତୀୟ ନୟନ ଥାର୍ଡ଼ ଆଇ ଏଠି ଚିତ୍ର ଉତ୍ତୋଳନ ଦିବସକୁ ପୁରା ସପ୍ତାହବ୍ୟାପୀ ସେମାନେ ପାଳନ କରୁଛନ୍ତି। ଅବସରରେ ଆମକୁ ଡାକିଛନ୍ତି। ଆଉ ଚିତ୍ର ଭାଷାର ଉର୍ଦ୍ଧ୍ୱରେ ରହିକରି କଥା କହେ। ତେବେ ଚିତ୍ର ସହିତ ସାହିତ୍ୟର ସମ୍ପର୍କ ଅଛି, ଚିତ୍ର ସହିତ ହସର କ'ଣ ସମ୍ପର୍କ ଅଛି? ଏବେ ଜଣେ ଭାଇ କହୁଥିଲେ, ଜ୍ଞାନ ଭାଇ, ଗୋଟେ ସେଲ୍ଫି ନେବା ବୋଲିକିରି ଚିତ୍ର ଉତ୍ତୋଳନ କରିବା କଥା। ଚିତ୍ର ଆଉ ହସ ୟାକୁ ଅଲଗା କରିହେବନି। ମୋ ମୁହଁ ଯେତେ ଶୁଖିଥିଲେ ବି, ମୁଁ ଯେତେ ତରତର ହେଇକି ମଞ୍ଚକୁ ଯାଉଥିଲେ ବି, ତାଙ୍କ ପାଖରେ ଟିକେ ଠିଆ ହେଇଥାନ୍ତି, ଏମିତି କରି ହସିଥାନ୍ତି। ତ ଚିତ୍ର ଆଉ ହସ ଦୁଇଟା ଯାକ ଓତପ୍ରୋତ ଭାବରେ ଜଡ଼ିତ। ଗୋଟେ ମଞ୍ଚକୁ ଗଲେ ଶହ ଶହ ଫଟୋ ଉଠାଇବା ପାଇଁ ଆସନ୍ତି। ଫଟୋ ଉଠାଇବା ମାନେ ଏମିତି ଏମିତି କରିକି ଏଗୁଡ଼ା ଆମର ଦରଦ ହେଇଯାଏ। ଆଉ ଏ ଫଟୋଗ୍ରାଫରମାନଙ୍କର ଗୋଟେ ତୃତୀୟ ନୟନ ଅଛି, ଯେଉଁଥିପାଇଁ ୟା ନା ଥାର୍ଡ଼ ଆଇ ଦେଇଛନ୍ତି ଏମାନେ। ସେ ନେତାଙ୍କର ଗୋଟେ ଉଠା ଫଟୋ ହେଇଥିବ ଖୁବ୍ ଛୋଟ ଛୋଟିଆ ଫଟୋରେ ଦିଶୁଥିବ ମୁହଁ ପୁଣି ଚରଣ। କାରଣ ଆମେ ଯେତେକ ଚାମଚାଗଣ ମୁଖ ଦେଖୁଥିବୁ, କରୁଥିବୁ ତାଙ୍କ ମୁଖ ଦର୍ଶନ, ପୁଣି କରୁଥିବୁ ପଦଲେହନ। ଫଟୋବାଲା କଲା ମନରେ ଚିନ୍ତା, କହିଲା ଗୋଟାଏ କଥା, ନେତାକୁ କହ ଭାଇ ଇଆଡ଼େ ଦେଖ, ଏ ତମ ମୁଣ୍ଡ ଉପରେ ଜୋତାକୁ ରଖ, ଇଏ ହେଲେ ଦୁଇଟା ଯାକ ଦିଶିଯିବ। ଏମାନଙ୍କର ହେଉଛି ପ୍ରକୃତ ଥାର୍ଡ଼ ଆଇ, ତୃତୀୟ ନୟନରେ ସେମାନେ ଦର୍ଶନ କରନ୍ତି। ଆମେ କ'ଣ ଖୋଜୁ ତାହା ସେମାନେ ପାଇଯାଆନ୍ତି ଫଟୋ ଉଠାଇବାରେ। ଆଉ ସେମାନେ ସପ୍ତାହ ପାଳନ କରୁଛନ୍ତି, ସେ ଅବସରରେ ଆମକୁ ହସି ହସାଇବା ପାଇଁ ଡାକିଛନ୍ତି। ଫଟୋ ଆଉ ହସର ଅନେକ ସମ୍ପର୍କ ଅଛି, ଆମକୁ ଡାକିଛନ୍ତି, ବାସ୍।
ଦେଖନ୍ତୁ, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଫଟୋଗ୍ରାଫି ଡେ। ସେହି ପରିପ୍ରେକ୍ଷୀରେ ଏ ଥାର୍ଡ଼ ଆଇ ତରଫରୁ ଏ ଯେଉଁ 14 ତାରିଖରୁ ଏ 7 ଦିନିଆ ଲଳିତ କଳା ଏକାଡେମୀ ସଂସ୍କୃତି ଭବନ ପରିସରରେ ଆର୍ଟ ଗ୍ୟାଲେରୀରେ ଯେଉଁ ପ୍ରଦର୍ଶନୀଟି ହେଇଛି, ଇଏ ପ୍ରକୃତ ପକ୍ଷେ ଏ ନିଶ୍ଚିତ ରୂପେ ଇଏ ଉତ୍ସାହଜନକ ଏବଂ ଫଟୋଗ୍ରାଫି ଏଭଳି ଏକ ବିଷୟ ଯାହାକି ତାକୁ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ। ଇଏ ତାକୁ ସ୍ୱଚକ୍ଷୁରେ ଦେଖିବା, ଅନୁଭବ କରିବା ଏବଂ ଫଟୋଗ୍ରାଫରର ଯେଉଁ ପରିକଳ୍ପନା, ଯେଉଁ ଭିଜନ, ତାକୁ ଆମେ ଅନୁଭବ କରିପାରିଲେ ସେ ଯେଉଁ ଆନନ୍ଦ ମିଳେ, ସେ ଯେଉଁ ଶାଶ୍ୱତ ଆନନ୍ଦ, ଯେଉଁ ଆନନ୍ଦର କି ତା'ର ସୀମା ସରହଦ ନାହିଁ। ଏଇଭଳି ଏକ ପରିବେଶରେ ଆଜି ଏ ଥାର୍ଡ଼ ଆଇର ଯେଉଁ ଫଟୋଗ୍ରାଫି ଫେଷ୍ଟିଭାଲରେ ମୋର ଯୋଗ ଦେବା ମୋତେ ସୁଖଦ ଅନୁଭବ ଦେଇଛି, ଇଏ ମୋର ବିଶ୍ୱାସ।